ସେଠି ପଡୁଛି ବାଟ ସାତେ। ହରେ ହରେ ହରେ, ତୁ କିଏ କିରେ? ତୋ ନାଁ କଣ?
ଆଜ୍ଞା, ମୋ ନାଁ?
ହଁ।
ମୋର ନାମ ଅନମାଳି।
ନିଶାରେ ମୁଁ ଯାଉଛି ପଡ଼ି। ହଁ।
ଆଉ ମୋର ଘରଟି ସୁନାରିଆଣି।
ଆଚ୍ଛା।
ଆଜ୍ଞା, ମୋ ଝିଅ ମୋର
ଦୁଇଟି ଅଛି। ଆରେ ଅନା କିରେ, ଆଉ ତୋତେ ଜମା ଚିହ୍ନି ହଉନି। ଏବେ କୋଉଠି ରହୁଛୁ, କଣ କରୁଛୁ କିରେ?
ଆଜ୍ଞା, କହିବୁ କୋଉଠି ରହୁଛି?
ସେ କହିଲୁ, କହିଲୁ।
କଲିକତା ସହର ଗଲି, ସରକାର ଚାକିରି କଲି। ଆଜ୍ଞା, ଆଉ ହେଲେ 12 ବର୍ଷ ନ ଦେଖି ନାରୀ, ଚାକିରି ଛାଡି ମୁଁ ଫେରି ଆସିଲି।
ହଁ। ଆରେ ଅନାମ, ଆରେ କଲିକତା ଯାଇକି ଚାକିରି କରିଥିଲୁ?
ଆଜ୍ଞା।
ଆଉ ଭଲ ଟଙ୍କା ପଇସା ବହୁତ ଆଣିଥିବ ତାହେଲେ ଆଉ।
ଆଜ୍ଞା, ଆଣିଥିଲି।
ତାହେଲେ କଣ କଲୁ ସବୁ?
ଆଜ୍ଞା, ଏଇଠି କହିଛନ୍ତି ସବୁ।
ହଁ।
ଏମାନେ ମାନେ ଖାଲି ତ ଧରିଲି।
କଣ କଣ କଲୁ ଟିକେ କହିଲୁ, କହିଲୁ।
କହିବି କଣ କହିଲି?
କହିଲୁ, କହିଲୁ।
ମଦ, ଗଞ୍ଜେଇ, ଅଫିମ ଖାଇ
ସବୁ ଟଙ୍କା ଦେଲି ଉଡ଼େଇ। ହଁ।
ଆଉ ଘରେ ମୋର ଏକା ସଳସୀ ନାହିଁ, ଛୁଆ ପିଲା କଥା ସିଏ
ବୁଝୁଛି। ଆରେ ଅନାମ, ଆରେ ଓଡିଶା ଛାଡିକି କଲିକତାରେ ଭଲ ନଥିଲୁ?
ଆଜ୍ଞା। ଆଜ୍ଞା।
ପୁଣି ଓଡିଶାକୁ କଣ ପାଇଁ ଆସିଲୁ ଟିକେ କହିଲୁ।
ଏହା କହିବି ଓଡ଼ିଶାକୁ କଣ ପାଇଁ?
କହିଲୁ, କହିଲୁ।
ଧନ୍ୟ ଆମ ଓଡ଼ିଶା ଭୂମି।
ଜଗନ୍ନାଥ ଦିଏ।
ଆଉ ସାକ୍ଷୀ ପରି ଜଗା
ସବୁ ଦେଖୁଛି। ଆରେ ଜଗନ୍ନାଥଙ୍କ ରାଜ୍ୟରେ ପୁଣି ଅନ୍ୟାୟ ଅନୀତି ହଉଛି?
ହଉଛି ନା।
କଣ କଣ ଅନ୍ୟାୟ ଅନୀତି ହଉଛି ଟିକେ କହିଲୁ।
ଆଜ୍ଞା, କହିବି କଣ ହଉଛି?
କହିଲୁ, କହିଲୁ।
ଯୌତୁକ ହେଲାଣି ତାର।
ହଁ।
ଆଉ ଯୌତୁକ ହଟା ଜନତା ବଞ୍ଚ କାହା କଥା ଭାଇ କିଏ
ଆରେ ଅନାମ, ଏ ଯୌତୁକ ପାଇଁ ଆଉ ନିଶା ନିବାରଣ ପାଇଁ ଆମ ଓଡିଶା ରାଜ୍ୟ ସରକାର କିଛି ନିୟମ କାନୁନ କରିଛନ୍ତି ପରା?
ଆଜ୍ଞା। ଆଜ୍ଞା। କରିଛନ୍ତି ନା।
ଆଉ ତାହେଲେ ଅସୁବିଧା କୋଉଠି ରହିଲା?
ଆଜ୍ଞା, ଅସୁବିଧାଟା ଏଇଠି।
ହେଇଠି?
ଏଇଠି।
କଣ ଅସୁବିଧା ଅଛି ଟିକେ କହିଲୁ।
ଆଜ୍ଞା, କହିବି ଅସୁବିଧାଟା କୋଉଠି?
କହିଲୁ, କହିଲୁ।
ଯୌତୁକ ନିଶା ନିବାରଣ ସରକାର
କଲେ ଆଇନ। ହଁ।
ମନ୍ତ୍ରୀ।
ଆରେ, କଣ ତାଳକୁ ଧରିଛୁ କିରେ?
ଆଜ୍ଞା, ଫୋନ ନେଇଯାଇଛି।
ଫୁଲ ହେଇଯାଇଛି।
ଚାରି ପାଉଚ ନେଇଛି, ଚାରି ପାଉଚ। ବର୍ତ୍ତମାନ ଲେମନ ବାକାଡି ଧରିଛି।
ହଉ, ସବୁ ହେଲା ଯେ ବର୍ତ୍ତମାନ କପିଳେଶ୍ୱର ବିଜେ ଆମର ରାସ୍ତାଟା କେମିତି ସଫା ହବ ଟିକେ କହିଲୁ। ତୁ କରୁନୁ?
ନାଇଁ ଆଜ୍ଞା।
ତାହେଲେ କିଏ ତୋ କାମଟା କିଏ କରିବ?
ଆଜ୍ଞା, ଘରେ ଛାଡ଼ିକି।
ଘରେ ଛାଡ଼ିକି ଯାଇଛୁ। ଆରେ, ଡାକେ ତାହେଲେ ସେ ଭାଇ। ଡାକେ, ଡାକେ, ଡାକେ।
ପଡ଼ିଆରେ କେମିତି ହେଇଥିଲା?
ହଁ, ଡାକେ, ଡାକେ, ଡାକେ। ଆରେ, ତୁ ଭଲରେ ଡାକେ।
ଆଜ୍ଞା, ଆଜି କଣ ସାଉଣ୍ଡ ଖୋପୁଛି?
ହଁ।
ନା ସାଉଣ୍ଡ। ଆରେ, ମୁଁ ତ ମତେ ପୁଣି ତୋରି କଣ ଅସୁବିଧାଟା ହଉଛି? ଆଁ, ତୋ ଜଣା ପଡୁନି କି କଣ୍ଠ ମୋରି, ତୁ ମତେ ପୁଣି ସାଉଣ୍ଡରେ ଅବହେଳା କରୁଛୁ।
ଡାକେ, ଡାକେ, ଡାକେ।
ଆରେ, ଡାକୁଛି ଆଉ ପଦେ ଶୁଭା ହେଲାନି ବୋଧେ।
ନାଇଁ, ଭଲରେ ଡାକେ।
ଏ କାଲୁଣିଟା ତ।
ଆରେ, କଣ ପିନ୍ଧିକି ଆସିବ ମାଳ, ଡାକେ।
ଆରେ ଲଚ କାନଣି ଆଲୋ ଜୀବନ ପିତା ଝାଡୁ ଧରି ଆସ କରି ଡାକୁଛି ଲୋ। ଡାଲମା।
ଆରେ ଅନାମ, ଏ ଅନାମ।
ଆଜ୍ଞା।
ଆରେ, ତୋତେ ବହୁଟିଆ ପଣ୍ଟା କୁକୁଡ଼ା ଭଳିଆ ଶୁଭିଲା।
ଖଣ୍ଡ ବଡ ଆଇଲା କୁଆଡେ ମୁଣ୍ଡିଆ ପଟୁ।
ହଁ।
ଏ ଗଡ଼ାଟି ଗଡ଼ି ଯାଇଥିବ।
ଆରେ, ଚୋର ଖଣ୍ଡ ପୁଣି କହୁଛି।
ଆସୁ ଆସୁ କଣ କହିଲାଣି ମତେ।
ଚୋର ଖଣ୍ଡ।
ଆରେ ଚୋର କହ ସୁନ୍ଦରୀ, ବିଦେଶରୁ ମୁହିଁ ଆସିଛି ଫେରି ଆରି ଆରି ଆଲୋ ମତିଆଣି ମୁହିଁ ତୋରେ।
ଯେତେ ଶାନ୍ତ ସମସ୍ତଙ୍କୁ ମୁହିଁ ଡରୁଛି ଶାନ୍ତ, କୁହ କାହିଁକି ଡାକୁଛି।
ହେଲେ ଝିଅ।
ସାନ୍ତେ, ଆପଣ।
ହଁ, କଲୁ।
ହଁ ସାନ୍ତେ।
ହେଲେ ମା, କଣ କଲୁ?
ସାନ୍ତେ, ଓଳିକି।
ଓଳିକି ହେଲୁ?
ସାନ୍ତେ।
କାହିଁକି, ତୋ ବାପା କଣ ତୋତେ ଶିଖେଇନି ଓଳିକି ହେବାକୁ?
ପରା।
ହଁ।
ମତେ
ଶିଖେଇନି?
ହଁ ପରା।
ହେଲେ ଝିଅ, ଆମେ ତତେ ଡାକିନୁ ମ। ଏଇ ଅନାମ କହୁଛି ତୁ ଗେରସ୍ତ ବୋଲି, ସିଏ ତତେ ଡାକିଥିବ। ଆମେ ତତେ କାହିଁକି ଡାକିବୁ କହିଲୁ?
କୋଉ ବାଡି ବଡ ବନାମ?
ଏଇଠି ଦେଖିଲୁ।
ସାନ୍ତେ।
ସେ କହୁଛି ତୋ ଗେରସ୍ତ।
ମୋ ଗେରସ୍ତ ତ 12 ବର୍ଷ ହେଲା କଲିକତାରେ।
ଏ କଲିକତାରେ ଫେରିଛି ପରା କହୁଛି।
ଫେରିଛି?
ହଁ।
ଦିନ ନ ଜାଣି ଢୁକିଲାଣି, ମୋର ମୁହଁ ବାଡେଇ ହେଇକି ପଡିଥାନ୍ତି।
ହଁ, ଚିହ୍ନି ପାରୁନୁ ତାହେଲେ? ଆଉ ତାହେଲେ ଚିହ୍ନିବା ପାଇଁ ତାହେଲେ କଣ କରିବୁ କହିଲୁ?
ଆକୁ ତାହେଲେ ପ୍ରଶ୍ନ ପଚାରୁଛି।
ହଁ।
ଯଦି ଉତ୍ତର ଦେଲା, ତାହେଲେ ଘଇତା କହିବି, ଗେରସ୍ତ କହିବି।
ହଁ।
କଲିକତାରେ ଚାକିରି କରିଛି, ହଜବେଣ୍ଡ କହିବୁ ଇଂଲିଶରେ।
ଆଉ ଏଇଟାକୁ ଓଡିଆରେ ବୁଝ, ଓଡିଆରେ ଦେ ଘଇତା।
ହଁ।
ତାହେଲେ ପଚାରୁଛି ଆଉ।
ପଚାର, ପଚାର, ପଚାର।
ଆରେ, କେଉଁ କୂଳେ ଜନ୍ମ ତୋର, ସତ କହିବୁ ତୁ କାହାକୁ ମୋର ନବନାଗର ମନୁ ସନ୍ଦେହ ରହିବ ପୁରା।
ରାତିକୁ ଆସି ପଚାରିଲାଣି ଆଉ।
ଆଜ୍ଞା, ଆସୁ ଆସୁ କଣ ଖୋପି ପକଉଛି।
ହଁ ପରା।
ମୁଁ ତାକୁ କହିଲି, ମୁଁ ତା ଗୁଣମଣି, ସେ ମତେ ଆସୁ ଆସୁ ନ
ନାଇଁ ଲୋ, ଚିହ୍ନି ପାରୁନି ଜଣା ପଡୁଛି ଆଉ।
ପୁରା ଦହି ବାଇଗଣ ଭଳିଆ ଦେଖାଯାଉଛି।
ହେଁ?
ଦେଖାଯିବିନି?
ତୁ ତ କାଳିଆ କୋଳି ହିଲଉଛି ଆଉ।
ଆଉ
ହ୍ୟାଲୋ, ଏ ଏ ହ୍ୟାଲୋ, ହାଡି କୂଳେ ଜନ୍ମ ମୋର, ସ୍ୱୟଂ ବର ମୋର ବିୟର ଆଡ଼ିଆ, ଆଲୋ ମୋତି ରାଣୀ, ଶୁଣି ଚନ୍ଦ୍ର।
ଏ ହଜାର ଏ ଝିଅ।
ସାନ୍ତେ।
ଆମେ ତା କୂଳଗୋତ୍ର କଥା ପଚାରିଲୁ, ସେ କହିଦେଲା।
ସାନ୍ତେ ମ।
ହଁ।
ଆକୁ ତ ନିଶା ହେଇଛି, ଇଏ କବେ ହଲୁଛି।
ହଲୁଛି।
ଆରେ ମୋ
କୁଆଡେ ଯାଉଛି, ଇଆଡେ ଯାଉଛି।
ହେଁ?
ତାହେଲେ ଏଇଟା ସେ ସାଥିରେ ଧରିକି ଆଇଛି ଆଉ।
ହଁ ପରା।
ଜଣା ଗଲା ଆଉ।
ହଁ।
ସେ ତାହେଲେ ଏଇଟା କହିଦେଲା, ଆଉ ଗୋଟେ ତାହେଲେ ତାକୁ ପଚାରୁଛି।
ପଚାରେ, ପଚାରେ, ପଚାରେ।
ଆରେ ବଂଶ କହିଲା, ଫୁଲ ବପଣା କି ଶିକ୍ଷା ଦେଲା ନବନାଗର, କୁହ
ମନନ କରି ଚଳନା। ନାମ।
ଆଜ୍ଞା।
ଏଇଟା କହିପାରିବୁ? ବାଉଁଶ ଜନ୍ମ କଥା ପଚାରୁଛି।
ଟୋଟାଲି କହିପାରିବନି।
ଆଜ୍ଞା, ମୋ ସାଥିରେ ଦେଖୁନ, ମୋ ସାଥି ଯାଇକି ମୁଁ ଯେମିତି ହଲୁଛି।
ଇଏ ତ ହଲି।
ଆଜ୍ଞା, ରହିଲା ରହିଲା।
ହେଁ?
ଆଜ୍ଞା, କଣ କହୁଥିଲା?
ବାଉଁଶ ଜନ୍ମ କଥା ପଚାରୁଛି।
ବାଉଁଶ କିଣା ଦରକାର ହଉଛି ବୋଧେ ଆଉ।
ହଁ ପରା।
କହିଲା, ଏଇଟା କହ ଆଗ।
ଆରେ ମୋ ଯଜ୍ଞ କରୁଥିଲେ ବାଉଁଶ ଜନିଲା ଯଜ୍ଞ କୁଣ୍ଡରେ ଆଡ଼ିଆ, ଆଲୋ ମୋତି ରାଣୀ, ଫୁଲା
ଶିବ ଶିକ୍ଷା ଦେଲେ। ଏ ଝିଅ।
ସାନ୍ତେ।
ଆଉ କଣ ପଚାରିବୁ?
ସାନ୍ତେ।
ହଁ।
ଆକୁ ତାହେଲେ ନିଶା ହେଇନି।
ହେଇନି?
ଟୋଟାଲ ଉପରେ ହେଇନି।
ଆଉ ତାହେଲେ କଣ ଆହୁରି ପଚାରିବୁ?
ନାଇଁ ନାଇଁ, ପଚାରିବି ତ।
ହଁ।
ଟିକେ ଟିକେ ତ ପଚାରିବ ନା ଆଉ।
ହଁ।
ଆଉ ଗୋଟେ ତାହେଲେ ତ ପଚାରୁଛି ଆଉ।
ପଚାରୁ, ପଚାରୁ।
ଏଇଟା ଯଦି କହିଲା କହିଲା ଆଉ। ନବନାଗର କେଉଁ କାଠେ ଢୋଲ ହୁଏ ତିଆର ନବନାଗର, କୁହ କେତେ ଲମ୍ବ ସେ ଢୋଲ?
ଅନାମ।
ଏଇଟା ଜାଣିପାରିବିନି।
ଢୋଲ ଜନ୍ମ କଥା ପଚାରୁଛୁ ଆଉ।
ଏଇଟା ମୁଁ ପୁଣି ଜାଣିପାରିବି।
କୋଉ କାଠରେ ତିଆରି ପଚାରୁଛୁ?
ଅନାମ ଭୁଲ କହିବନି ଆଜ୍ଞା।
ହଁ।
ଆ କେତେବେଳେ ଭୁଲ କହିବ?
ଆରେ କାଠ ଯେ ଫୁଲ ସମ୍ଭାଳି ସେ କାଠରେ ଢୋଲ ହୁଏ ତିଆରି, ଆଲୋ ମୋତି ରାଣୀ।
ଲମ୍ବ 5 ପାତେ ପାହାରି। ଏ ଝିଅ, କହିଦେଲା ଲୋ।
କହିଦେଲା ଯେ।
ହଁ।
କଣ କହିବି?
ଆହୁରି ପଚାରିବୁ?
ପଚାରିବି ତ ସତ, ଆଉ ଗୋଟେ ପଚାରିବି।
ହଁ।
ଏଇଟା ଯଦି କହିଲା, ତାହେଲେ ଘଇତା କହିକି ନେଇକି ଯିବି।
ହଁ। ହଁ।
ଆଉ ଯଦି ଆଉ କିଛି କଣ କହିଲା, ତାହେଲେ ତଳ ଉପର ସବୁ ସଫା ହବ ଆଉ।
ହଁ ହଁ, କହ।
ଆରେ କେତେ ବଦି ଲାଗି ଅଛି ଦୁଇ ପୁରା ନାମ କହିଦେ ରତି ନବନଗର, କେଉଁ ଚମଡ଼ା ଦହି ଲାଗିଛି ନବ। ଏଇଟା କହିଦେ।
ଅନାମ।
ଆଜ୍ଞା।
ଆରେ ଏଇଟା କହିପାରିବୁ?
କହିପାରିବିନି।
କୋଉ ଚମଡ଼ାରେ ତିଆରି ବୋଲି ଜାଣିଛୁ?
କହିବି ସେ ଜାଣି ପୁଣି ଏଇଟା କହିପାରିବିନି।
କହିଲୁ, କହିଲୁ।
ତାକୁ ଖୋପିକି କହିବି।
କହ।
ପଚିଶା ବଧି ଦହି କାଳିଆ ଲେଲିଆ ପୁରା ଦୁଇ ଆଲୋ ମୋତି ରାଣୀ।
ମେଷ ଚର୍ମ, ଗେରୁ ଚର୍ମ ଖାଇ।
ଆଉ କଣ ସନ୍ଦେହ ରହିଲା?
ସନ୍ଦେହ ସବୁ ଦୂର ହେଲା।
ହଁ।
ହେଲା ଯେ।
ନେଇକି ଯା।
ନେଇକି ଯାଉଛି। ସେ ଯାଉ ହେଇନେ କଣ କହିବ? ତା ପାଖରେ ଆଉ ରହିବେନି।
ହଁ।
ହବ ଯଦି ତମ ପାଖକୁ ପଳେଇ ଆସିବି।
ତୋର ପିଲା ଛୁଆକୁ ଝିଅ।
ତମ ପିଲା ଛୁଆକୁ ବି ମତେ ଆଉ ସମ୍ଭବ ରହିଲା ଦୂର ଫେରିଯିବା ସଦୁଅ କର ଶୀଘ୍ର ଦାରୁ କାମ ଶେଷ କର।
ଦରକାର ନାହିଁ, ଦରକାର ନାହିଁ। ଆରେ ଅନାମ।
ଆଜ୍ଞା।
ଆରେ, ପ୍ରକୃତରେ ତୁ ମଦୁଆ ଲୋକ ବୋଲି ଏଥିରେ ତ ବୁଲେଇ ଦଉଛି ଆଉ।
ଚାଲ, ଚାଲ, ଘରକୁ ପଳେଇବା। ପୁଅ କ୍ଷୀର ଖାଇବ, ଉଣ୍ଡିଛି, ଯା ପଳେଇବା। ଚାଲ ନା।
ତୋର ତ କ୍ଷୀର ଖାଇବ, ଏଇଟା କ୍ଷୀର ବସି ବସି ମୁଁ ପେଟ କ୍ଷୀର ଧରିକି।
ଏରା ବତୁରି ଯିବ।
ଏ ବତୁରାନି, ଅଧା ମାଗିଆ କେତେ କଅଁଳେଇକି କହୁଛି ଆଜ୍ଞା।
ସାଧେ।
ହଁ ପରା।
ଓଡ଼ିଆ କଥା କହି ଭାବିଛୁ କି ମତେ ଦେବୁ ଭୁଲାଇ, ଆଣି ଆଣି ଆଲୋ ମୋତି ରାଣୀ, କେଉଁ ଟୋକା ସାଙ୍ଗେ ଥିଲୁ? ହରି ହରି ହରି।
ଏ ଝିଅ, କେତେ ଖରାପ ତୁଣ୍ଡ କଲାଣି, ଦେଖ ଦେଖ ଦେଖ।
ଲାଖି ଯାଉଛି ତା ସାଙ୍ଗରେ।
ଖରାପ ତୁଣ୍ଡ କଲାଣି ଆଉ।
ହଁ ପରା।
ଏଇ ହାତରେ ମୁଁ ହେଲେ କ୍ଷୀର ଫିର ବସେଇ ପୁଅକୁ ଖାଇବାକୁ ଦଉଥିଲି। ଆଜ୍ଞା, ଏଇ ହାତକୁ ଚାପୁଡେ।
ୟା ଲାଗିକି ବସେଇ ଦଉଛି।
ପଚାରେ, ପଚାରେ, ପଚାରେ।
ଖରା ମୁହଁ ପଚାରୁଛି ଆଉ। କର ତୁଣ୍ଡ ଛାଡ଼ିଲାଣି କିରେ, ତତେ ଧରି ହାରି କିରେ, ହଇ କିରେ, ହାରି କିରେ, ତୋର ବିଗିଡ଼ି ଗଲାଣି ମୁଣ୍ଡ ହାରି କିରେ।
ଅନାମ।
ୟା ଲାଗି ଯାଉଛି, ହୋଇଯାଉଛି ତା ସାଙ୍ଗରେ।
ଲାଗିବନି?
ପୁରା ଲାଗି ଯାଉଛି।
କିଏ କହିଲା? 12 ବର୍ଷ ହେଲା ଯୋଉ ଯାଇଥିଲୁ, ଗାଡିଟା ଚଲେଇବାକୁ ଡ୍ରାଇଭର ଦରକାର ନାହିଁ। ଏଇ ଧରୁ ଡ୍ରାଇଭରଟା ରଖିଥିଲି ବା।
ହଲୋ, ତୋ ବୋଉ ତ ମତେ ଦେଲା ମୋଫିଲି ଦେଲି କହିଲା, ଆଉ ମୁଁ କେଇଟା ଚଲେଇବି ଏ ଗାଡିଟା କହିବୁ?
କାହିଁକି ନା ତ ଇଞ୍ଜିନିୟର ପୁରା ଜଗ ଖାଇଗଲା।
ତୋ ଜବାବ ଛଡେଇ ଦବୁ।
କଳି।
କେତେ ବହୁରିଆ ରସି ଲଗେଇ ବେକର।
ଛାଡ଼ି ଆଣି ଆଗ ମତି ଆଣି ଗାଲୁ ଭାଙ୍ଗି ଦେବି ଆଜି ତୋର ହାଡ଼ି ଟାଣି।
ଏ ଝିଅ, ଦେଖ କେମିତି ଘୋଡ଼ା ଘୋଡ଼ା ଡେଉଁଛି।
ମୋର ଆଜି ଫାଟିଲା ଆଉ।
ହଁ।
ଆଜି ତାହେଲେ ପଛକର ପ୍ୟାଣ୍ଟ ଚିରିଲା।
ହଁ।
ସାନ୍ତେ। ସାନ୍ତେ।
ହଁ।
ସେ କଣ ହେଇ ଲୋକଟାକୁ ଗରମ ହଉଛି ବୋଧେ, ଘୋରେଇ ହଉଛି ତାକୁ, ଅଧିକା କୁଣ୍ଡଉଛି ଯାଇ। ମୁଁ ଏଡେ ବଡ ଥାଉ ଥାଉ ଏଟା ଘୋଡା ଭଳିଆ ଡେଉଁଛି ଦେଖ।
ହଁ ପରା।
ପାଜି ପୁଅ ମୋଟା ମୋଟା କଥା କିପରି କୁହ, ହାରି କିରେ, ହଇ କିରେ, ହାରି କିରେ। ସାନ୍ତେ ମ।
ହଁ ମା।
ଏଇଟା ଯଦି ଖସି ପଡନ୍ତା, ଯାହାକୁ କୁଣ୍ଡଉନି, ତା ପାଖରେ ମୁଁ ଯାଇ ରହନ୍ତି, ଲାଭ ଅଛି।
ସେ ତ ନାଳୁଆ ଭଳିଆ ଦେଖାଯାଉଛି।
ଆଉ ଖସି ନ ପଡୁଛୁ କିରା କୁହ, ହାରି କିରେ।
ଆରେ ଅନାମ।
ଆଜ୍ଞା।
ଆରେ, ତାକୁ କଣ ଦେଖିକି ବାହା ହେଇଥିଲୁ କହିଲୁ? ସେ ଖାଲି ୟାରେ ଆରେ ମନ କରୁଛି ଆଉ।
ଆରେ କୋଲଫି ରାଣୀ ଚକମା, ତତେ ମିସ୍ କରୁଛେ ବାରମ୍ବାର।
ଏ ଗୋପିଲ କୋଫି ଖାଇ ଖାଇ ପୁରା ପଡିଗଲା।
ହଁ, କେଡ଼େ ଛତରା କଥାଟା କହୁଛୁ ଦେଖୁନୁ।
ତମେ ଆଉ ହବ ନାହିଁ।
ହଁ?
ତମେ ଯାହା କରୁଛ ନାହିଁ।
ଏ ମାଇକିନା ମାନେ ଗଲେଣି ଗ୍ରୁପ।
ଜାଣିଛ ତ ଆଉ କହିବ କଣ? ଆଇରେ ବାଡ଼ିଖିଆ, ତତେ କଣ ରଖିଦେଲି ତାକୁ ନେଇକି ଗଲୁ। ତାକୁ ଆଇକି ତାକୁ ଓଳେଇବି ବୋଲି ତାକୁ ନେଇକି ଯା ସାନ୍ତେ।
ହଁ।
ଛତରାଟା ଏ ସିନା ଘରେ ଧରନ୍ତା, ସେ ଏଇଠି ଡାଇରେକ୍ଟ ଦାଣ୍ଡ ମଝିରେ ମୁଁ ଧରିକି ଶୋଇଗଲି।
ଆଉ ତୁ ତ ଏଇଠି ଦ୍ୱିତୀୟ କଲୁ।
ପଚାରି ତୋର
ଅନାମ।
ଟେଙ୍ଗେ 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 ଟେଙ୍ଗେ।
ସାନ୍ତେ, ଟେଙ୍ଗେ ଟେଙ୍ଗେ ଗାଇଲାଣି ତ।
ଏ ଅନାମ।
ଆଜ୍ଞା।
ତତେ କିଛି ଜଣା ନାହିଁ ବୋଧେ ଜଣା ପଡୁଛି।
ଏବେ ଜଣା ପଇଲା ଆଜ୍ଞା।
ହେଁ?
ଏବେ। ଆଲୋ ବାବା, ଏତେବେଳେ ଯାଇଥିଲୁ କଟ କାନ୍ଧ ବେଳେ। ଆଜ୍ଞା, ମୁଁ କହିବି।
କହିଲୁ, କହିଲୁ।
ଏଇଠି ନାଳ ବୁଢା ବସିଛି।
ହଁ।
ତା ସଙ୍ଗେ
ହ୍ୟାଲୋ ଝିଅ, କୋଉ ନାଳ ବୁଢା ସହିତ ଯାଇକି ଓହ୍ଲ ଓହ୍ଲ ହଉଥିଲୁ କିଲୋ?
ସିଏ ଦେଖେଇବ ଆଉ।
ହଁ?
ଏଇ ବାଡ଼ି ଛାଟୁ ଆରେ ଦେଖିଲୁ ତା ଟଚ ମୁଣ୍ଡ ଦେଖାଗଲାଣି। ଗୋଟେ ଟଚ ଯଦି ଦେଖିଲୁ କଣ ଗୋଟେ ଧଳାଟେ।
ଆରେ ତା ଟଚ ପୁରା ଖୋଲା ଅଛି, ଛାଟିବ କୋଉଠି ଜାଣିଛୁ?
କିଏ କହିଲା?
ତା ଟଚ ଛାଟିବ।
ଏଇ ଟଚରେ ବ୍ୟାଟେରୀ ନାହିଁ ଆଉ। ଏଇ ବ୍ୟାଟେରୀ ଚାଲିବା ପାଇଁ ଦରକାର ଚାର୍ଜ ବି ନାହିଁ।
ହଁ।
ଆରେ ଝାଡୁରେ ତ କରିବାକୁ ପଡିବ।
ପଚାର, ପଚାର, ପଚାର।
ସାନ୍ତେ।
ହଁ।
କିଏ? ମୁଁ ତ ଘଇତା, ତୁ ମୋ ମାଇ ବାଜୁଛୁ ଜଣାଗଲା।
ଅନାମ, ଆରେ ଭଲ ତାଉ ତାଉ କି କହିଦେଇ ଯାଉଛୁ।
ଏ ମୋତି ଦେଲାଣି ଗ୍ୟାସ।
ହଁ।
ଏ ମାଇକିନା ମାନେ କଲେଣି ଗ୍ୟାସ। ସିଏ ଆଉ ରଖୁଛନ୍ତି ଟଙ୍କାର ଟେକା ଦେଇକି କରିକି।
କିଏ କହିଲା?
ହଁ, ହେଇ ତ ଫୁଲୁମ କର ନାଳ ସାଙ୍ଗରେ ଫୁଲୁମ କରା କରୁଛି।
ଏ ବାଡ଼ିଆ ଶୁଣି, ଆମେ କଲୁ ଗ୍ରୁପ, ତମେ ବାଡ଼ିଖିଆ ସବୁ ଚୁପ୍।
ହେଇ ଯୋଉ ଟେକା ଦେଇକି କରୁଛ।
ଆଉ
ତ କରି ଦୁଇ।
କହିଲୁ କି ବେରୁଆ କଞ୍ଚା। ହ୍ୟାଲୋ ଝିଅ।
ସାନ୍ତେ।
ହ୍ୟାଲୋ ତୋ ଏଇଟା।
ସାନ୍ତେ।
ହଁ।
ଆରେ ଠାକୁରାଣୀଙ୍କ ପାଖକୁ
ଉମା ଦେଇଠିକି ନେଇଯା।
ଉମା ଦେଇଙ୍କ ପାଖକୁ ନବାକୁ ପଡିବ।
ହଁ।
ରଥ ଗଡା ଆଜି ସବୁ ଗଡିବ।
ତୁ ସତିକା ଭାବୁକି।
ଆଜି ଜଗନ୍ନାଥ ରଥରେ ତୁ ଗଡିପାରିବୁ।
ଆରେ ନା ରେ, ତୁ ଗଲ ଭଲ ନାଳ ସାଙ୍ଗରେ।
ଠାକୁରାଣୀ ପାଶେ ନେବି।
ଠିଆ କରି ତୋତେ ମୁଁ ପଚାରିବି।
ପ୍ରଭାବ ତତେ ଦେବି ହାଡ଼ି କିରେ।
ଆରେ ଅନାମ, ତା ଗାଲରେ ଦାଗ ଦେଇପାରୁନୁ, ସେ ଏଡ଼େ କଥା କହୁଛି ଏଠି।
ଏଇଠି ମୋର କେତେବେଳେ ଫୋର ହବନି କି ସିଙ୍ଗିଲ ହବନି, ପୁରା ସିକ୍ସ ଉପରେ।
ସତରେ ସତରେ ଟିକେ ଧନ ହସିଲା।
ଏଇଠି କେତେ ପୁରା ସୁନ୍ଦର ହଉଛି ହାତଟା।
ହେଁ?
ଦେଇ ଦଉଛି ଭଲ।
ଦଉନୁ।
ଯାହାକୁ କହୁଛି, ଦେବୀ ଗାଲ ତାର କାନରେ ମହତ ସାରୁ ତୁମର ଆଲୋ ମତି ରାଣୀ। କଣ ଦେଲା ବେଳେ ତ କଣ କଣ ପାଖେଇ ଯାଉଛି ତ, ଏନା ପାଖରେ କେମିତି ଶୋଉଥିଲୁ? ଆସିବ, ଆସ, ଟେଙ୍ଗେ କରିବା।
ଚାଲୁଇ ଦେଖାଉ ଚାତର ହରିଆଣି। ହ୍ୟାଲୋ ଝିଅ, ଇଏ ହାଡି ପିଲା ନା ଆଉ କୋଉ ପିଲା? ହଁ।
ଏଇଟା ଆମେ ତାର ଜବାବ ଦିଆଦି ପଡିବ।
ହେଁ?
ନହେଲେ ମଜାଟା ଟୋଟାଲି ଆସିବ।
ହେଁ?
ସାଉଣ୍ଡ ହେଲା, ସାଉଣ୍ଡ ହଉଥିଲା ଶୋଇଲା ବେଳେ ସାଉଣ୍ଡ ହଉଥିଲା।
କିଏ କହିଲା? ବାଡ଼ିକା ତିନିଟା ଖଟ ଭାଙ୍ଗିଲେ ତ ସାଉଣ୍ଡ ହବ।
ଆରେ ମ୍ୟୁଜିକ ହେଲା ବାଜୁଥିଲା, ସାଉଣ୍ଡ ହଉଥିଲା।
ସାନ୍ତେ, ଟିକେ ଶୁଣିଲ।
ହଁ। ହଁ।
ଏ ହାଡି ପିଲା ହେଲା ଧୋବା ପିଲା।
ହଁ।
ତାକୁ ଟିକେ ପଚାରିବି ଯେ ସେ ଢୋଲଟା ବଜଉ ଜାଣି ହାଡି ପିଲା ହେଲେ 12 ବର୍ଷ ହେଲା କରୁଥିଲା କଣ କଲିକତାରେ? କରୁଥିଲା କଣ?
କରୁଥିଲି।
ମୁଁ ତ ବୁଢାକୁ ରଖିକି ଥିଲି, ଇଏ ଆଇଲା କଣ ପାଇଁ?
ଆରେ ମୁଁ 18 ବୟସ ଝିଅକୁ ରଖିଦେଲି।
କିଏ କହିଲା?
12 ବର୍ଷ ଆଗେ ମୁଁ ହିଆଡ଼େ ଥିଲି।
ଆରେ ବାଡ଼ିଖା, ମୁଁ ପୁରା ଡାଲେମା।
ନା, ମୁଁ ହେଲେ ତା ପାଇଁ ସାରିଲେ।
ସାନ୍ତେ, ସେଠି ହାଡି ପିଲା, ତାର ଢୋଲଟା ବଜେଇକି ଦେଖୁ, ନହେଲେ ମୁଁ ବାଡେଇବି ତାକୁ ଢୋଲ।
ଆରେ ତୁ ବାଡା। ଆରେ ମୋଦି ଦେଲାଣି ଗ୍ୟାସ, ଏ ମାଇକିନା ଗଲେଣି ଗ୍ୟାସ, ମୁଁ କାଇଁ ବାଡେଇବି? ତମେ ବାଡେଇକି ଦେଖାଅ।
ତୁ କଣ ପାଳି ଦବୁ? ତୁ ପାଳି ଦବୁ। କଣ ବାଡେଇବୁ ତ ନାଗିନି କିନା।
ମୋ ଭଣଜା ମତେ ରଖେଇଦବନି।
ନାଗିନି କିନା ବାଡେଇବୁ।
ମୋ ଭଣଜା ଏତେ ହଁ।
ପାରିଲେ ମତେ କହିବ। ନହେଲେ ଅନୁଭବକୁ ଭୋଟ ଦବ।
ତୁ କଣ କରିବୁ ନାଗିନି କିନା?
ନାଗିନି କିନା।
ମୋ ଠେ ଖଟରେ।
ଆରେ, ଜଣା ଗଲା ଆସିନି ଆଗ।
ହଁ।
ଥାଉ ଥାଉ ଥାଉ।
ଆଲୋ ଏଇଟା
ଆମେ ଜାଣିଲୁ ତମେ ଯାହା ବଜେଇଲ ସାନ୍ତେ।
ହଁ।
ତାହେଲେ ଇଏ ହାଡି ପିଲା ନୁହଁ।
ହେଁ?
ନା।
ନୁହଁ।
ଆଚ୍ଛା, ଭୁଲ ବାଡଉଛ। ଆରେ ତୋ ପିଲା ଧିକ ଜନ ଧକ୍କା ବିନା ଖାଇ ରଖିଲୁ ପ୍ରାଣ ହାଡ଼ି କିରେ, ହରି କିରେ, ହାଡ଼ି କିରେ, ଧିକ ଧିକ ତୋର ଜୀବନ ହାଡ଼ି କିରେ।
ଏଇଆ ନା।
ସେପା ଦେଲାଣି।
ତାକୁ ମନା କରେ ଏମିତିଆ କଥା ନ କହିବା ପାଇଁ।
ଏଇଟା ହଲଉଛି ଦେଖୁନ।
ହଁ ପରା।
ଏ ଗୋପିଲ।
ସିଏ ସିନା ମାମୁଁ ପାରିଲେନି, ମୁଁ ଅଛି ଭଣଜା। ସତରେ? ପୁରା କିଏ କଲା ବାଡି? କେତେ 3 ନମ୍ବର ବାଡି, 3 ନମ୍ବର ବାଡି।
ଭଣଜା ମାଇ ପାଇଁ ତୋରି ବହୁତ ଉଛୁଳୁଛି।
ଉଛୁଳିବନି?
ଆରେ ଲୋକ ପରିର ନିମିଷକେ ପ୍ରାଣ
ହ୍ୟାଲୋ ଝିଅ, ଆଲୋ 12 ବର୍ଷ ହେଲା ସେ ଯାଇକି ବାହାରେ ଥିଲା କଣ ପାଇଁ କିଲୋ?
ସାନ୍ତେ। ସାନ୍ତେ।
ତତେ ଛାଡିକି ସେ ରହିପାରୁଥିଲା କେମିତି 12 ବର୍ଷ ହେଲା?
କିଏ କହିଲା?
ସଦାବେଳେ ଗୋଟେ ମାଲିକର ଗୋଟେ ଗାଡି। ସଦାବେଳେ ଗୋଟେ ମାଲିକର ଗୋଟେ ଗାଡି।
ଏଇ ସାଙ୍ଗେ ତୁ ତ 12 ବର୍ଷ ହେଲା ଦେଲି, ତୁ ତାଙ୍କ ଆଗରେ।
ଇଏ ଯଦି ମାଲିକ, ତାହେଲେ ଆଗରୁ ଯୋଉ ତିନିଟା ଗାଡି ଥିବ, ଆଉ ନହେଲେ ଚଲଉଛି କିଏ?
ତୋ ତ ସଂସାର।
ଆମେ ତ ଆଇଲୁ ଡାଲା ଗାଡିରେ, ଏଇ ଗାଡି ଖିଆ କଣ ପାଇଁ ଆଇଲା କାରରେ?
କି ଜାଣି।
ସେ ତା ଘର ପଶି ପଶି ଆଇଛି।
ତତେ ନେବେ ସିଏ।
କିଏ କହିଲା? କେତେ ଠିଆ ହେଇଛନ୍ତି ଦେଖୁଛୁ।
ଆରେ ଟୋକି ଘରେ।
ଗୋଟେ ନମ୍ବର ମାଗିବି, 100 ଥର ଦେବେ। ପର ଘର ପଶ ହୁଣ୍ଡା ତୋର ଭାଇ ପରେ ତମ ଥଣ୍ଡା ହାଡ଼ି କିରେ କିରେ ହାଡ଼ି କିରେ ସାଦେ। ଏ ଯୋଉ ଉମା ଦେଇ ନୁହଁ, ଯୋଉ ଗୋଟେ ଘରଟେ ଅଛି, ଏଇଠିକି ମୁଁ ଯାଇଥିଲି ଏକ କଣ କହିବି, ତାକୁ ବେକରେ ଦେଇକି ପକେଇକି ଫାଲେ ରଖିଛନ୍ତି।
ଧରା ପଡି ହୋଇଥିଲୁ ନଣ୍ଡା ହାଡ଼ି କିରେ। ଅନାମ।
ତୁ ପିଇଲେ ତୁ ପାରିବେ। ତମେ ଭାଇ ପ୍ରେମ କରୁଛ, ତମରି ଚଳିବ।
କଣ
ଏ ଅନାମ।
ଆଜ୍ଞା।
ଆରେ ତା ସାଥିରେ ପାରିବୁନୁ, ଭୀଷଣ ଶକ୍ତି ବାଲା ନହେଲେ ମେଳ ତତେ କୁଟେଇ ଦେବେ।
ସବୁ ତ ବିଶ୍ୱ ଶକ୍ତି ବାଲା ଏଇଠି ବଇଛନ୍ତି।
ହଁ, ତାକୁ ଯାହା ହେଲା ହେଲା, ତାକୁ ଭଲରେ ନେଇକି ଯା।
ନାଇଁ, ନେଇଯିବି, ହିଆଡ଼େ ପଛେ ଚୁଲଚୁଲୁ କରିବି ଏଇଠି।
ହଁ, ନାଇଁ ନାଇଁ ନାଇଁ, ଦାଣ୍ଡ ମଝିରେ ସାର୍ ନାଇଁ ଦେବେ।
ଯାହା ତ କଲା କଲା, ମିଶନ ଶକ୍ତି ବାଲା ବଇଛନ୍ତି ତଳେ, ତାଙ୍କ ଇଜ୍ଜତର ସରୁ ପଛରେ ମୁଣ୍ଡିଆ ମାରିକି ଯିବ। ବାଡେଇବି ପଛେ, ମୁଣ୍ଡିଆ ମାରିକି ଯିବ।
ଏ ଝିଅ।
ସାଦେ।
ଯାହାହେଲେ ପତି ପରମେଶ୍ୱର।
ହଁ ମ।
ତା ଗୋଡ ଧରି ମୁଣ୍ଡିଆ ମାରିକି ଯା।
ଆକାଶର ଯେ କଣ କହିବି?
ତମେ ବୁଝିଲ?
ପଛଟା ଈଶ୍ୱର ବିରା।
ଟିକେ ଚାହିଁଲ କିଏ ମୁଁ?
ସାଦେ। ମୁଣ୍ଡିଆ ମାରିବି ସତ, ତମ କଥା ହଉ। ଆମେ ତ ଡାଲା ଗାଡିରେ ଅଛୁ, ଡାଲା ଗାଡି ଆସିବ। ଇଏ ତ ଘରେ ପଶି ପଶି କମା ହଉଛି। ମନା କର।
ଅନାମ, ତ ଆଉ କାହା ଘରେ ପଶିବୁନୁ ହେଲା।
ନାଇଁ, ଏ ପଶିବିନି ଯେ, 18 ବର୍ଷ ଝିଅଟାକୁ କେ କେ କରିବି।
ଡାଲେ ମା।
ସାଲାଡ।
ଧରତି ତୁମ
ଧରୁଛି ତୁମ୍ଭ ପୟର, ଦୋଷା ଦୋଷ କ୍ଷମା କର ମୋର ସ୍ୱାମୀ ମୋର, ଆହେ ସ୍ୱାମୀ ମୋର, କଥା ରହିବ ଯୁଗ ଯୁଗର ସ୍ୱାମୀ ମୋର।
ସାଦେ।
ହଁ।
ଗାଣ୍ଡି ବଡ ବୋଧେ ବାଡେଇଲା ଜଣାଗଲା।
ଆରେ ମୋର ଅଭ୍ୟାସ ଏଇଟା ଅଛି ଆଗରୁ। ଟଙ୍କା
ଆରେ ଓଳେଇକିନା ବିଜେ ତାଙ୍କ ଘରକୁ ଯିବୁ।
ତମ ଘର ତମେ ଧରିକି ଆସ, ତମେ ଠାକୁର ବିଜେ କରିବେ, ଧରିକି ଆସ।
ତୁ ବାଡିଆ।
ମତେ ଧର, ଧର।
ତାହେଲେ ମୁଁ ଭୟଟା, ତୁ ମାଇପ ଜଣାଗଲା ଆଉ।
ଆଉ ନାଇଁ, ଏଇଟା ଚଳିବ, ଏଇଟା।
ସୁଧି।